ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜି ରେସିପିରେ ଆପଣଙ୍କ ପାଇଁ ନେଇଯାଇଛି ସୋୟା ବଡ଼ିର ତରକାରୀ। ସୋୟା ବଡ଼ିକି ଏମିତି ସିଝେ ଟିକେ ଗରମ ପାଣିରେ ଫୁଟେଇକିନି କାଢ଼ି ନେଇଛି। ଏଠି ମସଲାରେ ନେଇଛି ପିଆଜ, ରସୁଣ, ଅଦାର ପେଷ୍ଟ, ଟମାଟର ଆଉ ଆଳୁ। ଆଳୁକୁ ଏଇଠି ଆମେ ଭାଜି ନେଉଛୁ। ଆଳୁ ଆମର ଭାଜି ହେଇଗଲାଣି, ଏବେ କାଢ଼ିଦେବା। ତେଲ ଆମର ତାତି ଯାଇଛି, ଏବେ ପିଆଜ ପକାଇ ନେବା। ପିଆଜକୁ ବ୍ରାଉନ୍ କଲର୍ ଭାଜି ନେବା। ହେଇଗଲେ ମସଲା ପଡ଼ିବ, ଟମାଟର ପକାଇବା। ପିଆଜ ଆମର ହେଇଗଲାଣି, ଏବେ ଟମାଟର ପକାଇଦେବା। ଟମାଟରଟା ଟିକେ ହେଇଯାଉ। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇ ନେବା, ଗୋଳେଇ ଦେବା। ମସଲାରେ ମୁଁ ଏଠି ଲଙ୍କା ପାଉଡ଼ର, ହଳଦୀ ଗୁଣ୍ଡ, ମିଟ୍ ମସଲା ଏମିତି ନେଇଯାଇଛି। କିଛି ଟିକେ ପାଣି ଦେଇଦେବା। ଟିକେ ସ୍ୱାଦ ବଢ଼େଇବା ପାଇଁ ଚିନି ଟିକେ ନେଇଯାଇଛି। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ ମସଲାଟାକୁ ଭଲ କିନି କଷି ନେବା, ତେଲ ବାହାରିବା ଯାଏଁ କଷିବା। ଦେଖନ୍ତୁ, ଆମ ମସଲା ହେଇଆଇଲାଣି। ଏବେ ଆମେ ସୋୟା ବଡ଼ିକି ଆ ଦେହରେ ପକାଇ ନେବା। ତାକୁ ବି ଭଲକି କଷି ନେବା। କଷି ହେଉଛି ଆମର ବଡ଼ିଟା। ଏଥିରେ ଆମେ ଏବେ ଆଳୁ ପକାଇ ନେବା। ହେଇଗଲାଣି। ଏଥର ଆମେ ଆ ଦେହରେ ପାଣି ଦେଇଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତରକାରୀ ଆମର ଫୁଟୁଛି। ଏମିତି ଦେଖୁଥିବେ ଟିକେ ଟିକେ ମଝିରେ ମଝିରେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓ। ତରକାରୀ ଏବେ ହେଇଆଇଲାଣି। ଦେଖନ୍ତୁ, ବେଶୀ ଝୋଳ ବି ରଖିବେ ନାହିଁ, ବେଶୀ ଶୁଖିଲା ବି କରିବେ ନାହିଁ। ଏମିତି ଭାତରେ ଖାଇବା ପାଇଁ ଭାତରେ ଖାଇପାରିବେ, ରୁଟିରେ ବି ଖାଇପାରିବେ। ଟିକେ ହେଇଯାଉ, ଆପଣଙ୍କୁ ସର୍ଭ କରି ଦେଖାଉଛି। ଦେଖନ୍ତୁ, ରେଡ଼ି ହେଇଗଲା ଆମ ସୋୟା ବଡ଼ିର ତରକାରୀ। ଆଉ କେତେ ସୁନ୍ଦର ହେଇଛି। ଆଉ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଥରେ, ଭଲ ଲାଗିବ। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍ ନିଶ୍ଚିନ୍ତ କରିବେ। ନୂଆ ଥିଲେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।